ଜିଲ୍ଲାପାଳଙ୍କ ଅଫିସରେ ଗ୍ରାମବାସୀ। ଗ୍ରାମବାସୀଙ୍କ ସହ ଯୋଗଦେଲେ ପୂର୍ବତନ ସାଂସଦ। ପଞ୍ଚାୟତରେ ଲାଗି ରହିଛି ପାଣି ସମସ୍ୟା। ପାଣି ପାଇଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଗ୍ରାମବାସୀ ଓ ପୂର୍ବତନ ସାଂସଦ। ନୟାଗଡ଼ ସହରଠାରୁ କିଛି ଦୂରରେ ରହିଛି ଲକ୍ଷ୍ମୀପ୍ରସାଦ ପଞ୍ଚାୟତ। ପୂର୍ବରୁ ପଞ୍ଚାୟତର କିଛି ଗାଁରେ ପାଣି ସମସ୍ୟା ଥିଲା। କଣ୍ଟିଲୋର ମହାନଦୀ ପାଣିକୁ ନୟାଗଡ଼ବାସୀ ବ୍ୟବହାର କରନ୍ତି। ସେହି ପାଣିକୁ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର କିଛି ଗ୍ରାମବାସୀ ବ୍ୟବହାର କରନ୍ତି। ମହାନଦୀ ପାଣିକୁ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ଯାଇ ବନ୍ଦ କରିଥିଲେ। 3 ଦିନ ହେବ ପାଣିର ବହୁ ସମସ୍ୟା ଦେଖାଦେଇଥିଲା। ଲକ୍ଷ୍ମୀପ୍ରସାଦ ଗ୍ରାମ କିଛି ମହିଳା ଓ ପଞ୍ଚାୟତର କିଛି ମହିଳା ଏକଜୁଟ ହୋଇ ଜିଲ୍ଲାପାଳ ଅଫିସକୁ ଆସିଥିଲେ। ସାଙ୍ଗରେ ଥିଲେ କନ୍ଧମାଳର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଜିଲ୍ଲାପାଳ 2ରୁ 3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ନୟାଗଡ଼ ସହରକୁ ଲାଗିକି ଯେଉଁ ପଞ୍ଚାୟତ, ସେ ପଞ୍ଚାୟତ ହେଉଛି ଲକ୍ଷ୍ମୀପ୍ରସାଦ ପଞ୍ଚାୟତ। ସରକାର ବିକାଶର ଡିମଡିମି ଦେଉଥିବା ଜାଗାରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ପିଇବାର ପାଣିର ବ୍ୟବସ୍ଥା ନାହିଁ। RWSS ମାଧ୍ୟମରେ ଯେଉଁ ଗ୍ରାମ ଜଳ ଯୋଗାଣ କଥା କହୁଛନ୍ତି, ଆମ ପଞ୍ଚାୟତରେ, ମୁଁ ସେଇ ପଞ୍ଚାୟତର ଅଧିବାସୀ ହିସାବରେ କହୁଛି ଯେ କାହା ଘରେ ଠୋପେ ମୁନ୍ଦେ ପାଣି ପହଞ୍ଚୁନି। ଏ ପାଣିରୁ ବଞ୍ଚିବା ପାଇଁ ଡହକ ବିକଳ ହେଇକି ଲୋକମାନେ ମହାନଦୀରୁ ଯେଉଁ ନୟାଗଡ଼କୁ ପାଣି ଆସୁଥିଲା, ସେ ପାଣିରୁ ବଞ୍ଚିବା ପାଇଁ କେବଳ ପିଇବା ପାଇଁ ଦୁଇ ମୁନ୍ଦା ଯେଉଁ ପାଣି ନେଉଥିଲେ, ସେ ପାଣି ନେବାଟା ଗୋଟେ ଗହିରତ ଅପରାଧ କରିକି ନୟାଗଡ଼ ପ୍ରଶାସନ, ନୟାଗଡ଼ ପୋଲିସ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ କେସ୍ କରିବା ଏବଂ ସେ ପାଣି କନେକ୍ସନ୍ କାଟିଦେବା ଦ୍ୱାରା ଦୀର୍ଘ 3 ଦିନ ଧରିକି ଲୋକମାନେ ଯେଉଁ ଡହକ ବିକଳ ହେଉଥିଲେ, ସେ ଡହକ ବିକଳକୁ ପ୍ରଶମିତ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସରେ ଆଜିକି ସମସ୍ତେ ଉପସ୍ଥିତ ହେଲେ ଏବଂ ଦାବି ଜଣାଇଲେ ଯେ ତୁରନ୍ତ ଆମେ ବଞ୍ଚିବା ପାଇଁ କେବଳ ପିଇବା ପାଣିର ବ୍ୟବସ୍ଥା କରନ୍ତୁ। ଆମ କଥା କଲେକ୍ଟର ଶୁଣିଛନ୍ତି, ହଁ କରିଛନ୍ତି ଯେ 2 ବା 3 ଦିନ ଭିତରେ ଆମେ ପାଣି ଦେବାର ବ୍ୟବସ୍ଥା କରିବୁ ଏବଂ ତୁରନ୍ତ କାମ ଆରମ୍ଭ କରିଛନ୍ତି। ଏକଥା ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ସେ ପ୍ରତିଶ୍ରୁତି ନେଇକି ଗାଁକୁ ଯାଉଛୁ। ଯଦି 2ରୁ 3 ଦିନ ଭିତରେ ଆମକୁ ପାଣି ନ ଦିଆଯାଏ, ତାହେଲେ ଆମର ବଂଶର ସମସ୍ତଙ୍କୁ, ପିଲା ଜିଲ୍ଲା, ଆମର ଘରର ସ୍ତ୍ରୀ ଲୋକଙ୍କୁ ଧରିକି ଏଇଠି ପୁନଃ ଭାବରେ ଅହରାତ୍ର ଆମେ ଧାରଣା ଦେବୁ। ପ୍ରତିଶ୍ରୁତି ଦେଲେ ଯେଉଁ କେସ୍ ଦିଆହେଇଛି ସେ କେସ୍ ହେବ ନାହିଁ, ସେ କେସ୍ଟି ଆମେ ସେମିତି କରିଥିଲୁ, କେସ୍ ଦେବେ ନାହିଁ, ଏଭଳିଆ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି।
नयागढ़ के लोग को बेसिक नेसेसिटी जो पानी होता है, वो नहीं मिल रहा है। ये बहुत दुख की बात है। Drinking water supply without any warning काटा गया था 4 दिन पहले और कलेक्टर से हम लोग इसी सिलसिला में मिले थे और वो प्रतिश्रुति दिए हैं कि 2 दिन के अंदर में वो कनेक्शन रिकनेक्ट किया जाएगा और लोग के ऊपर में जो चोरी के लिए ओवर 118 लोग को जो केस किए थे, वो भी केस विड्रॉ किया जाएगा करके वो प्रतिश्रुति दिए हैं।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.